ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କର ରୋଡ୍ ଶୋ, କର୍ମୀ ସମାବେଶ ଏବଂ ପ୍ରଚାର ପ୍ରସାର ସେତେ ଆଗେଇ ଚାଲିଛି। ଆଜି ବିଜେପି ପକ୍ଷରୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଆଳି ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ଏକ ମହିଳା ସମାବେଶ ସ୍ଥାନୀୟ ରାଜକନିକାର ପ୍ରସିଦ୍ଧ କନିକା ମେଲଣ ପଡ଼ିଆଠାରେ ଆୟୋଜନ କରାଯାଇଛି। ଏହି ମହିଳା ସମାବେଶରେ ବିଭିନ୍ନ ପଞ୍ଚାୟତରୁ ବିଜେପି ମହିଳା ମୋର୍ଚ୍ଚା ଆଗଧାଡ଼ିର କର୍ମୀ, ହଜାର ହଜାର ସମର୍ଥକ ଏବଂ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ଏହି ବିରାଟ ମହିଳାମାନଙ୍କ ସମାବେଶରେ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ଦୋଳଗୋବିନ୍ଦ ନାୟକ, ସାଂସଦ ପ୍ରାର୍ଥୀ ବୈଜୟନ୍ତ ଜୟପଣ୍ଡା, ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ଗୁଜରାଟ ଜନଜାତି ଏବଂ ଗଣଶିକ୍ଷା ମନ୍ତ୍ରୀ କୁବେର ଦିନ୍ଦୋର ମନସୁଖ ମେଲ, ଦେବୁ ସିଂ ଚୌହାନ, ଉତ୍ତରପ୍ରଦେଶର ମହିଳା ମନ୍ତ୍ରୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ ଏବଂ ବହୁ ପଦପଦବୀରେ ଥିବା କର୍ମୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିବା ସହିତ ମୋଦିଜୀଙ୍କ ଗ୍ୟାରେଣ୍ଟି କାର୍ଡ, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ସହିତ ବିଭିନ୍ନ ଯୋଜନା, ବିକଶିତ ଭାରତ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହିତ ଅପାରଗ ରାଜ୍ୟ ସରକାରଙ୍କୁ ବିତାଡ଼ିତ କରି ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ଡବଲ ଇଞ୍ଜିନ୍ ସରକାର ଗଠନ କରିବାର ସହାୟକ ହୋଇ ଦୁଇ ଦୁଇଥର ପଦ୍ମଫୁଲରେ ମତଦାନ କରି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଜିତାଇବା ପାଇଁ ଅପିଲ କରିଥିଲେ। ପରେ ପରେ ମହିଳାମାନେ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବା ସହିତ ଭୋଟରମାନଙ୍କୁ ବିଜେପି ଆଡ଼କୁ ପ୍ରଭାବିତ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି ସମାବେଶରେ ଯୋଗଦେଇ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, ଆଜି ଯେଉଁ ଆଳି କନିକା ମାଟିରେ ଯେଉଁଭଳି ଭାବରେ ବିଶାଳ ମହାସମାବେଶ ହେଇଛି, ଆଜି ଏ ମା ଭଉଣୀମାନେ ଆଜି ଦେଖେଇଦେଲେ ଯେ ଏ ଜୁନ୍ 1 ଦିନ ସେମାନେ ନିଶ୍ଚିତ ପରିବର୍ତ୍ତନ କରିବେ। କାରଣ ଦୀର୍ଘ 25 ବର୍ଷ ହେଲା ଯେଉଁ ଅପାରଗ ସରକାର ଆମକୁ ଭୁଆଁ ବୁଲାଉଛନ୍ତି, ସବୁ ସାଧାରଣ ମହିଳାଙ୍କୁ ଭଣ୍ଡଉଛନ୍ତି, ଆଜି ସେ ପରିବର୍ତ୍ତନ କରିବେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ସବୁ ସମୟରେ ମହିଳାମାନଙ୍କ ପାଖରେ ଛିଡ଼ା ହେଇଛନ୍ତି। ତେଣୁକରି ସେମାନେ ନିଶ୍ଚିତ ଏଥର ପରିବର୍ତ୍ତନ କରିବେ। ସେମାନେ ଆଜିର ଦିନରେ ନିଶ୍ଚିତ ଭାବରେ ଶପଥ ନେଇଛନ୍ତି। ନିଶ୍ଚିତ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ସମ୍ମାନକୁ ରଖି ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ତାକୁ ବାଟ ମାରଣା କରୁଛି ଏ ବିଜୁ ଜନତା ଦଳ। ତେଣୁକରି ଆମେ ପୁରା ପ୍ରମାଣର ସହିତ କହୁଛୁ ଯେ ଏଥର ନିଶ୍ଚିତ ଭାଜପା ସରକାର ଆସିବ, ଡବଲ ଇଞ୍ଜିନ୍ ସରକାର ଆସିବ। ଆମର ବୈଜୟନ୍ତ ଭାଇ ବହୁ ଭୋଟରେ ବିଜୟ ଲାଭ କରିବେ, କୃଷ୍ଣ ନନା ବି ବହୁ ଭୋଟରେ ବିଜୟ ଲାଭ କରିବେ।
यहाँ देखा है कि पूरे पूरे उड़ीसा के लोगों की स्थिति बहुत ख़राब है। खासकर अगर मैं महिलाओं की बात करूँ तो, अपनी माताओं और बहनों की बात करूँ तो बहुत ख़राब स्थिति है। सुभद्रा योजना के माध्यम से हम अपनी बहनों को, अपनी माताओं को 50,000 रुपए देंगे। वो अगर उससे कुछ काम करना चाहे या हर महीने का अपना घर खर्च भी चलाना चाहे तो उससे बहुत अच्छे से चल सकता है।
उत्तर प्रदेश इतना तेजी से आगे चल रहा है, उड़ीसा क्यों पीछे पड़ा है?
उड़ीसा इसलिए पीछे पड़ा है कि यहाँ पर पिछले 5 टेन्योर से, पिछले 25 सालों से जो सरकार है, वो कहीं ना कहीं उड़ीसा के लोगों को, कि भोले भाले लोग हैं, उस सरकार ने इनको बेवकूफ़ बनाने का काम किया है और इनको गरीब बनाकर रखे हैं। भारत सरकार की जो योजनाएं हैं, वो उसको इम्प्लीमेंट नहीं होने देते हैं।
और उड़ीसा आली में जनता का मूड क्या है? आप देख रहे हैं, क्या यहाँ का माहौल क्या है?
कहते हैं कि जब मातृशक्ति किसी बात को ठान ले, जब माँ लक्ष्मी, दुर्गा और सरस्वती किसी बात को ठान ले तो बदलाव नजर आता है। ये वही बदलाव का आगाज है और अब देखिएगा कि 4 तारीख को जब रिजल्ट आएगा तो यहाँ पर भारतीय जनता पार्टी की सरकार बनेगी।
जहाँ पर है, वहाँ पर जो माँ का बेटा दादन खटने के लिए जाता है, वहाँ पर मर जाता है, उनका डेड बॉडी आता है। यहाँ पर इंफ्रास्ट्रक्चर नहीं है, कुछ डेवलपमेंट नहीं होता है।
मैंने कहा ना, जिस तरह की सरकार पिछले 25 साल से यहाँ पर चल रही है, बहुत ज़रूरी है। यहाँ के नीचे लोग भी चाहते हैं, आम जनता भी अब चाहती है कि बदलाव लाए, भारतीय जनता पार्टी की सरकार लाए, क्योंकि वो दूसरे प्रदेशों में जहाँ भाजपा की सरकार है, वो देख रहे हैं कि हम कितनी तेज़ी से आगे बढ़ रहे हैं।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।